ସାଙ୍ଗକୁ ବିକିଲା ସାଙ୍ଗ, ତାହା ପୁଣି 50,000 ଟଙ୍କାରେ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। ଦାଦନ ସମସ୍ୟା କମିବାର ନାଁ ଧରୁନଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏକ ସାଙ୍ଗକୁ ପ୍ରଲୋଭିତ କରି ଆର ସାଙ୍ଗ ଜଣକ 50,000 ଟଙ୍କାରେ ବନ୍ଧା ପକାଇ ଫେରାର ମାରିବା ପରେ ଏବେ ଚିନ୍ତାରେ ବାପାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଦୁଃଖଦ ଘଟଣା ଘଟିଛି କଲମପୁର ବ୍ଲକ ହାରାମାଲ ଗ୍ରାମରେ।
ଆମେ ତ ଗଲା ବର୍ଷ ବିହା ହେଇଥିଲୁ ଆଜ୍ଞା, ରୁନ୍ ବେଡ଼ ଥିଲା ସୁଝବା ଲାଗି ଲୋକ ଗୋଟେ ଆମର୍ ଗାଁରେ ଜଣେ ଆସିଲା, ଯୁଁ ଏନ୍ତା କରି ଯୁଁ ପଇସା ପତ୍ର ଆନଲେ ରୁନ୍ ବେଡ଼ ସୁଝବୁ ବୋଲି କରି କହିଲା ଆଜ୍ଞା, ଆର୍ ଡାକି ନେଲା।
ହାରାମାଲର ନରୋତ୍ତମ ଶବରଙ୍କ ପରିବାରରେ ରହୁଥିଲେ ସ୍ତ୍ରୀ ପଦ୍ମିନୀ, ଛୋଟ ପୁଅ, ସାନ ଭାଇ ଓ ବାପା ମା। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ନରୋତ୍ତମ ଅଧିକ ପଇସା ରୋଜଗାର କରିବା ଆଶାରେ ଗ୍ରାମର ସାଙ୍ଗ ମୋହନ ଦଳପତିଙ୍କ କଥାରେ ପ୍ରଲୋଭିତ ହୋଇ ଦଶହରା ସମୟରେ ଗ୍ରାମର ଅନ୍ୟ ସାଙ୍ଗମାନଙ୍କ ସହ ଦାଦନ ପାଇଁ ଅନ୍ୟ ରାଜ୍ୟକୁ ଚାଲି ଯାଇଥିଲା।
ଦେଶ ଯୁଁ ବୋଲିକରି କହିଲା, ସେ ମୋହନ ଦଳପତି ଆସିଲା ଆର୍ ବାହାର ଯୁଁ ବୋଲିକରି ସଙ୍ଗ ହେଲା, ସଙ୍ଗ ହେଲା, ଧରି ନେଲା ତ ଗଲା, ଖୋଜ ଖବର ନିନା। ଶୁଣବାକେ ଯାଉଛୁ ଯେ ତୋର ପୁଅକେ 50,000 ଟଙ୍କାରେ ମୋହନ ଦଳପତି ବିକ୍ରି କରି କରି ଫେରାଲି ଗଲା ବୋଲି କହୁଛତ ଆଜ୍ଞା।
କିଛି ଦିନ ତଳେ ନରୋତ୍ତମ ଯାଇଥିବା ଅନ୍ୟ ସାଙ୍ଗମାନେ ଗାଁକୁ ଫେରି ଆସିଥିବା ବେଳେ ନରୋତ୍ତମ ଫେରି ନଥିବାରୁ ପରିବାର ଲୋକେ ସେମାନଙ୍କୁ ପଚାରିବା ପରେ ସାଙ୍ଗ ମୋହନ ପୁନେର ଦୁର୍ଗାରାଓ ନାମକ ଜଣେ ଠିକାଦାରଙ୍କ ପାଖରେ 50,000 ଟଙ୍କାରେ ନରୋତ୍ତମକୁ ବନ୍ଧା ପକାଇ ଫେରାର ହୋଇଯାଇଥିଲା ବୋଲି ଜାଣିପାରିଥିଲେ। ଏ ଖବର ପାଇବା ପରେ ନରୋତ୍ତମଙ୍କ ବାପା ରାଜେନ୍ଦ୍ର ପୁଅ ଚିନ୍ତାରେ ଚିନ୍ତିତ ହୋଇ ମୃତ୍ୟୁବରଣ କରିଥିଲେ ମଧ୍ୟ ବାପାଙ୍କ ଅନ୍ତ୍ୟେଷ୍ଟିରେ ନରୋତ୍ତମ ପହଞ୍ଚି ପାରିନଥିବା ଜଣାପଡ଼ିଛି। ତେବେ ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି ନରୋତ୍ତମଙ୍କ ପରିବାର। ନରୋତ୍ତମଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି ପରିବାରର ଲୋକେ।
ନରୋତ୍ତମ ଶବର ସେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଦାଦନ ଶ୍ରମିକ ଭାବରେ ରାଜସ୍ଥାନ ଏବଂ କର୍ଣ୍ଣାଟକର ମଝିର ବର୍ଡ଼ରରେ କାମ କରୁଛନ୍ ବୋଲିକରି ସେ ଜାଗାରେ ଫସି ଯାଇଛନ୍ ଆଉ ତାଙ୍କେ ମୋହନ ଦଳପତି ଦଲାଲ ଭାବରେ 50,000 ଟଙ୍କାରେ ବିକ୍ରି କରିଦେଇଛନ୍। ଏଇ କଥା ଠିକାଦାର ନିଜେ କହୁଛନ୍।
ତେବେ 50,000ରେ ବନ୍ଧା ପଡ଼ିଥିବା ନରୋତ୍ତମ କେମିତି ଫେରିବେ ସେ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହୋଇଛି। ଲାଞ୍ଜିଗଡ଼ରୁ ଦୀପକ କୁମାର ସାହୁ, DTV Odia.